ପୋଡ଼ ପିଠା ପାଇଁକି ମୁଁ କିଛି ଅରୁଆ ଚାଉଳ ନେଇଥିଲି ଆଉ ତାକୁ ଭିଜେଇକି 2 ଘଣ୍ଟା ଭିଜେଇକି ତାକୁ ମୁଁ ଛାଣି ଦେଇଥିଲି। ଯାଇଥିବା ଚାଉଳକୁ ମୁଁ ଏଠି ଗୁଣ୍ଡ କରିନେଇଛି। ବେଶୀ ପତଳା କରିବେନି, ଟିକେ ମିଡ଼ିୟମ୍ ଖଣ୍ଡ ରହିଲେ ଭଲ ହେବ ପୋଡ଼ ପିଠାଟା। ପୋଡ଼ ପିଠାଟା ତ ମୁଁ ପ୍ରାୟ ଜନ୍ତିକିନି ହିଁ କରିବି। ତା ପାଇଁ କିଛି ପାଣି ଆଗରୁ ବସେଇ ଦେଇଛି, ଗରମ ପାଣି। ଚୁନା ହିସାବରେ ଦେଖିକିନି ତାର ମାପ କରିକି ବସେଇବେ, ଅନୁମାନ କରିକିନି। ସେମିତି ତ କିଛି ଗ୍ଲାସ୍ ମାପ ନାହିଁ। କାରଣ ପାଣି ଜଷ୍ଟ ଫୁଟି ଆସିଲା ପରେ ଟିକେ ଲୁଣ, ତା ସ୍ୱାଦ ଅନୁସାରେ ଲୁଣ ପକାଇ ଦେବାର ଅଛି। ତା ଦେହରେ ପକାଇବେ କିଛି ଗୁଡ଼। ଗାଁ ପଟରେ ତ ପ୍ରାୟ ଚୁନା ଗୁଡ଼, ଚକି ଗୁଡ଼ ମିଳିଯାଏ, ପତଲା ଗୁଡ଼। ହେଲେ ଏପଟେ ତ ସବୁ ଏଗୁଡ଼ା ସବୁ ଖଣ୍ଡ ଖଣ୍ଡ ଗୁଡ଼। ଗରମ ପାଣିରେ ପଡ଼ିକି ଫୁଟିଲେ ସେ ପ୍ରାୟତଃ ମିଳେଇଯିବ। ଏଇ ପୋଡ଼ପିଠା ପ୍ରୋସେସଟା ମୁଁ ମୋ ବୋଉଠାରୁ ଶିଖିଥିଲି। ପିଲାଦିନେ ତ ଗାଁ ଗହଳିରେ ସବୁ ଚୁଲି ଲଗେଇ ଘଷିରେ ପୋଡ଼ନ୍ତି। ଏଠି ତ ଘଷି ନାହିଁ କି ଚୁଲି ନାହିଁ, ତେଣୁ ଗ୍ୟାସରେ ହିଁ ମୁଁ କଡ଼େଇରେ ପୋଡ଼ପିଠାଟା କରିବି। ତାପରେ ଦେବା କିଛି ତେଜପତ୍ର, ପାନମଧୁରୀ, କଟା ହେଇଥିବା ନଡ଼ିଆ। ନଡ଼ିଆ କମ୍ ବେଶୀ କରିପାରିବେ, କାହିଁ ମୋତେ ଟିକେ ବେଶୀ ନଡ଼ିଆ ବହୁତ ପସନ୍ଦ। ମୁଁ ଖାଲି ପୋଡ଼ ପିଠାରେ ନଡ଼ିଆ ଖୋଜିକିରି ହିଁ ଖାଏ। ମୋତେ ନଡ଼ିଆଟା ବହୁତ ଭଲ ଲାଗେ ପୋଡ଼ ପିଠାରେ। ରଖିଥିବା କିଛି ଗୋଲମରିଚ ଆଉ ଗୁଜୁରାତି, ତାକୁ ବି ପକାଇଦେବେ। କିଛି ସମୟ ଟିକେ ନଡ଼ିଆକୁ ସିଝିବାକୁ ଛାଡ଼ିଦେବା। ନଡ଼ିଆ, ପାନମଧୁରୀ, ତେଜପତ୍ର ଏ ପାଣି ଫୁଟିକି ସିଝିଲେ ବଢ଼ିଆ ବାସ୍ନା ଆସିବ ତାର। କେତେ ସୁନ୍ଦର ସିଝି ଆସିଲାଣି ଏ ନଡ଼ିଆ ଫଡ଼ିଆ ସବୁ ପଡ଼ିଥିଲା, ଆର ବାସ୍ନାଟା ମସ୍ତ ଆସୁଛି, ବହୁତ ସୁନ୍ଦର ବାସ୍ନା ଆସୁଛି ଆର। ଏ ସିଝିଗଲା ପରେ ଆପରେ ଆଧେ ଚାଉଳ ଚୁନା ପକେଇକି ଜନ୍ତି ଦେବା। ଆମର ଗାଁରେ ତ ବୋଉ ଯେତେବେଳେ ପୋଡ଼ପିଠା କରେ, ଚୁଲିରେ କରନ୍ତି ଆଉ ଘଷି ଜାଳରେ ହିଁ କରନ୍ତି। ହେଲେ ଏଠି ତ ଘଷି ନାହିଁ ନା। ମୁଁ ତ ଶାଶୁଘରକୁ ଆସିଲି, ଶାଶୁଘରେ ବି ଚୁଲି ରୋଷେଇ ହେଉଥିଲା। ମୁଁ କ'ଣ କରେ ନା, ସେତେବେଳେ କାଠ ସବୁ ଗୁଣ୍ଡି ଗୁଣ୍ଡି କାଠ ସବୁ ରଖେ ଯତ୍ନ କରିକିନି ଟିକି ଟିକି, ଏଇ ରଜ ପାଇଁ ପୋଡ଼ପିଠା କରିବି ବୋଲି। ହେଲେ ସେ କାଠ ଗୁଣ୍ଡ କ'ଣ ପିଠା ଗୋଟେ ପଟେ ସିଝେ ନା, ଗୋଟେ ପଟେ ବେଶୀ ପୋଡ଼ିଯାଏ, ପୁରା ଇଏ ହେଇକିନି ଜମା ଭଲସେ ହୁଏ ନାହିଁ। ତାପରେ ମୁଁ କହିଲି ନାଇଁ, ତାକୁ ଏମିତି ତାକୁ ଜନ୍ତିକିନି ମୁଁ ତାକୁ କଡ଼େଇରେ ଟିକେ ତେଲ ମାରିକିନି କରିଦିଏ, ଆଉ ପୁରା ସମାନ ପୋଡ଼ ପିଠା ବାସ୍ନା ହିଁ ଆସେ। ହେଲେ ସେ ଚୁଲିରେ ତ ଚୁଲି ଆଉ ଘଷି ଆଞ୍ଚରେ ତ ବାସ୍ନା ଆସିବନି, ତଥାପି ଯେତିକି ଆସେ ଭଲ ଆସେ ବାସ୍ନାଟା। ଚାଉଳ ପକେଇକି ଜନ୍ତି ଦେବା। କିଛି କିଛି ଚାଉଳ ପକେଇକିନି ଫାଷ୍ଟ ପୁରା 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 ଭଲ କରି ଜନ୍ତି ଦେବା, ଯେମିତି ବିଣ୍ଡା ଲାଗି ନ ରହିବ। ଚୁନାକୁ ଭଲ ଭାବରେ ଜନ୍ତି ଦେବେ, ଯେମିତି ଚୁନାଟା ସିଝିବ ଏକାଥରେ। ଏଥିରେ ବିଣ୍ଡା ଲାଗି ନ ରହିବ। ବିଣ୍ଡା ହେଲେ ପିଠାଟା ଭଲ ହେବ ନାହିଁ। ଭଲ ଭାବରେ ଜନ୍ତି ଦେବେ ତାକୁ। ଚୁନାଟି ମୋର ପୁରା ଭଲ ଭାବରେ ଜନ୍ତି ହେଇଗଲାଣି। ଭଲସେ ପୁରା ଜନ୍ତି ଦେବେ, ଯେମିତି ବିଣ୍ଡା ନ ରହିବ, କାରଣ ପିଠାଟା ଭଲ ହେବନି। ତାକୁ ତାପରେ କଡ଼େଇରେ ଦେଇଦେବା। ପିଠାକୁ ପୋଡ଼ିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ବଡ଼ କଡ଼େଇ। ତ ଟିକେ ବେଶୀ କରି ପିଠା ହେଉଛି। ଯାହାର କମ୍ ହେଉଥିବ ସେ କମ୍ କରିକିନି ଛୋଟ ଆଞ୍ଚରେ ବି କରିପାରିବ ଛୋଟ କଡ଼େଇରେ। ବଡ଼ କଡ଼େଇଟା ବସେଇ ଦେଇଛି। ଆଉ ଗ୍ୟାସ୍ରେ ତ କଲେ ତ ମିନିମମ୍ ଗୋଟେ ଘଣ୍ଟା ହିଁ ଲାଗିଯିବ। ଆଉ ଚୁଲି ତ ନାହିଁ, ତ ଗ୍ୟାସ୍ରେ ତ କରିବାକୁ ପଡ଼ିବ, କିନ୍ତୁ ସିମ୍ରେ କରିବାକୁ ପଡ଼ିବ। ଆଉ ପିଠା ବସିଲା ବେଳକୁ ତେଲ ବଦଳରେ ଯଦି ଘିଅ ଦେବ, ପିଠାର ବାସ୍ନାଟା ବହୁତ ଭଲ ଆସିବ। ହେଲେ ଆମ ଘରେ କେହି ଘିଅ ଖାଆନ୍ତିନି, ସେଥିପାଇଁ କି ମୋତେ ତେଲ ଦେଇକରି ହିଁ ଏଇଟା ବସେଇବାକୁ ପଡ଼ିବ। ତେଲ କଡ଼େଇଟା ପୁରା ଭଲ ଭାବେ ତାତିଯିବ। ତାତିଲା ପରେ କଡ଼େଇରେ ତେଲଟାକୁ ପୁରା ଚାରିଆଡ଼େ ଭଲ କରି ପୁରା କଡ଼େଇ ଚାରିଆଡ଼େ ଲଗେଇଦେବ। ପିଠା ପରେ ଉଠିଲା ବେଳକୁ ବହୁତ କଷ୍ଟ ହେବ, ହଇରାଣ କରିବାକୁ ପଡ଼ିବ, ଲାଗିଯିବ ଆଡ଼େ ସାଡ଼େ, ପିଠା ନହେଲେ ଭାଙ୍ଗିଯିବ। ତେଲ ପକେଇ ପୁରା ଭଲ ଭାବେ କଡ଼େଇର ଚାରିକରକୁ ପୁରା ଲଗେଇଦେବ। କଡ଼େଇ ଚାରିକର ଯେମିତି ଭଲ ଭାବେ ତେଲ ଲାଗିବ, ନଚେତ ପିଠା ପୁରା ଭାଙ୍ଗିଯିବ, ଭଲ କରି ଉଠିବନି। ତେଲ ପୁରା ତାତିଗଲାଣି ଭଲ କିନି। ତାପରେ ଆମେ ସେଥିରେ ଯେଉଁ ଜନ୍ତା ହେଇଥିବା ଆଣକୁ ଦେଇଦେବା। ଆମେ ଜନ୍ତା ହେଇଥିବା ସୋଦୁଅକୁ ବା ଆଣକୁ ଦେଇ ସାରିଲା ପରେ ପିଠାକୁ ପାଣି ହାତ କରିକିନି ଏମିତି ତାକୁ ପୁରା ଭଲ ଭାବେ ସାଇଜ୍ କରିକି ଲଦିଦେବା। ପିଠାଟା ପୁରା ଭଲ ସାଇଜ୍ ଆସିବ ଏମିତି କରିଦେଲେ। ପିଠା ଖଡ଼ିକାରେ ପୁରା ତା କଡ଼ ଯାକ ସବୁ ସାଇଜ୍ କରିଦେଉଛି। ପିଠାଟା ସାଇଜ୍ ଦେଖାଯିବ ଭଲ, ନଚେତ ଛେଦ୍ରା ଛେଦ୍ରା ରହିବ। ଯାହାର ଛୋଟିଆ କରି ଯିଏ କରିବ, ତାର ଗୋଟେ ଅଧଘଣ୍ଟାରେ ହେଇଯିବ ହେଲା। କିନ୍ତୁ ଆମର ତ ପାଖରେ ସବୁ ବନ୍ଧୁବାନ୍ଧବ ଘର ଅଛନ୍ତି, ଟିକେ ଦେବାକୁ ପଡ଼ିବ। ସେଥିଲାଗି ମୋତେ ବଡ଼ ହିଁ କରିବାକୁ ପଡ଼େ। ମୋତେ ମିନିମମ୍ ଏଇଟା ଗୋଟେ ଘଣ୍ଟାଏ ପାଖାପାଖି ଲାଗିବ, କିନ୍ତୁ ଗ୍ୟାସ୍ ହାଇ କରିବାକୁ ପଡ଼ିବନି, ସିମ୍ କରିକିନି ଏ ପିଠାଟାକୁ ଦେବାକୁ ପଡ଼ିବ। ସିମ୍ କରିଦେଲେ ଗୋଟେ ଘଣ୍ଟାଟେ ଭିତରେ ହେଇଯିବ। ବାସ୍, ପିଠା ଦେଇଦେଲି। ଏବେ ୟାକୁ ଆର ପୁରା ସମାନ ଗୋଟେ ଢାଙ୍କୁଣୀ ମୁଁ ପୁରା ଟୋଟାଲି ଘୋଡ଼େଇ ଦେଉଛି। ଅଧଘଣ୍ଟା ପର୍ଯ୍ୟନ୍ତ ଆକୁ ମୁଁ ବିଲକୁଲ ଖୋଲିବିନି।
ସେ ଅଧଘଣ୍ଟା ଖୋଲିବି, ତାପରେ ଦେଖିବି କ'ଣ କେମିତି ହେଇଛି। ତାପରେ ଦରକାର ହେଲେ ବସେଇବି, ନହେଲେ ନାହିଁ। ବସେଇଥିଲି, ଅଧଘଣ୍ଟା ପରେ ପିଠାଟାକୁ ଖୋଲିକି ଦେଖିବା। ମୁଁ ଜମା ଖୋଲିନି, କେମିତି କ'ଣ ହେଇଛି। ଅଧଘଣ୍ଟା ପରେ ପିଠାଟା ଖୋଲୁଛି, ଦେଖିବା। ପିଠାର ପୁରା କଡ଼ୁଆ ଯାକ ପୁରା ଲାଲ ପଡ଼ିଯାଇଛି। ଏଇଟା ଥଣ୍ଡା ନହେଲା ଯାକେ ୟାକୁ ଓଲଟେଇ ହେବନି, କାରଣ ମିଠା ଜିନିଷ ନା, ପୁରା ତରଳିକି ଥିବ ତାତିକିନି। ଥଣ୍ଡା ହେଇଗଲେ ଓଲଟେଇକି ଦେଖିବା ସିଝିଛି ନାହିଁ, ଟିକେ ଚେକ୍ କରିବା। ଏ ପିଠା ଖଡ଼ିକାରେ ଏମିତି ତାକୁ ସିଝି ଯାଇଛି। ଏଇଟା ଲାଗୁନି ଏତେ। ଯଦି ନ ସିଝିଥାନ୍ତା ଏଇଟା ପୁରା ଏମିତି। ନାଇଁ, ସିଝି ଯାଇଛି। ନ ସିଝିଥିଲେ ଏଥିରେ ପୁରା ଏଇଟା ପାଣି ଲାଗିଛି ବୋଲି ଏଇଟା ଲାଗିଗଲା ଏଥିରେ। ଏଇଟା ମାନେ ବାକି ସିଝି ଯାଇଛି ବୋଲି ପୁରା ଆଉ ଲାଗୁନି, ଚିପ୍ ଚିପ୍ ଲାଗୁନି, ସିଝି ଯାଇଛି ଭଲ। 10-15 ମିନିଟ୍ ଛାଡ଼ିଦେବ ଥଣ୍ଡା ହେବା ପାଇଁକି, ତାପରେ ସେ ଆପେ ବାହାରିଯିବ ଆଉ ପିଠା ଭଲ ଜମା ଭାଙ୍ଗିବନି, ଭଲସେ ବାହାରିଯିବ। ତ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା କଲା ପରେ ପିଠାଟି କାଢ଼ି ଦେଇଛି। ତଳପଟେ ଦେଖ, କେତେ ସୁନ୍ଦର ଲାଲ ହେଇକିରି ପିଠାଟା ପୋଡ଼ି ଯାଇଛି, ପୋଡ଼ା ହେଇଛି ଆଉ ପିଠା ସିଝିଛି ବି ଭଲ। କେତେ ସୁନ୍ଦର ଦେଖନ୍ତୁ। କିନ୍ତୁ ଚୁଲି ବାସ୍ନା ତ ଆସିବନି, ହେଲେ ପୋଡ଼ ପିଠାଟା ବାସ୍ନା ଭଲ ହେବ, ଖାଇବାକୁ ବି ସମାନ ଚୁଲି ପୋଡ଼ ପିଠା ଭଳିଆ ଲାଗିବ। କେତେ ସୁନ୍ଦର ପିଠାଟା ହେଇଛି ଦେଖ। ଦେଖନ୍ତୁ, ପିଠାଟା ପୁରା ଥଣ୍ଡା ହେଲା ପରେ, ଭଲ ଭାବେ ଥଣ୍ଡା ହେଲା ପରେ ମୁଁ ତାକୁ ପିସ୍ ପିସ୍ କରି କାଟି ନେଇଛି। କେତେ ସୁନ୍ଦର ପିଠା ସିଝିଛି, ଟିକେ ବି କଞ୍ଚା ନାହିଁ। ବହୁତ ସୁନ୍ଦର ପୋଡ଼ ପିଠା ହେଇଛି। ମୁଁ ତ ସବୁବେଳେ ଏଇ ଟାଇପ୍ର ହିଁ ପୋଡ଼ ପିଠା ହିଁ କରେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଚୁଲି ପରିକା ପୁରା ନିଶ୍ଚିତ ବାସ୍ନା ଆସିବ, କିଛି ଖରାପ ହେବନି। ବହୁତ ବଢ଼ିଆ ପିଠା ହେଇଛି ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଥରେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ବି ଭୁଲିବେନି। ରହୁଛି।